ବର୍ତ୍ତମାନ ଯାହା ଆସି ପହଞ୍ଚିଛି ଏକ ବଡ଼ ଖବର। ଗତକାଲି ଗଜାନନ ବିସର୍ଜନ ସମୟରେ ନାଗାବଳୀ ନଦୀ ଚିକାଗୁଡ଼ା ବ୍ରିଜ ନିକଟରେ ଭାସିଗଲେ ଯୁବକ। ସୂଚନା ଅନୁଯାୟୀ ଶ୍ରୀନିବାସ ଅଶୋକ କୁମାର, ବୟସ 32 ବର୍ଷ, ଘର ମାଙ୍କଡ଼ ଛୋଲା। ସେ ତାଙ୍କ ପରିବାର ସହିତ ଗଣେଶ ମୂର୍ତ୍ତି ବିସର୍ଜନ ସମୟରେ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛି। ବର୍ତ୍ତମାନ ଦେଖିପାରୁଥିବେ ଫାଷ୍ଟ ଭିଜୁଆଲ ମାଧ୍ୟମରେ, ରିଅଲ ଓଡ଼ିଶାର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ଗତକାଲି ଗଜାନନ ବିସର୍ଜନ ସମୟରେ ନାଗାବଳୀ ନଦୀ ଚେକାଗୁଡ଼ା ବ୍ରିଜ ନିକଟରେ ଭାସିଗଲେ ଯୁବକ। ସୂଚନା ଅନୁଯାୟୀ ଶ୍ରୀନିବାସ ଅଶୋକ କୁମାର, ବୟସ 32 ବର୍ଷ, ଘର ମାଙ୍କଡ଼ ଝୋଲା। ସେ ତାଙ୍କ ପରିବାର ସହିତ ଗଣେଶ ମୂର୍ତ୍ତି ବିସର୍ଜନ ସମୟରେ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।